ଆଜିଠୁ ଆରମ୍ଭ ହେଉଛି ବୌଦ୍ଧ ଧର୍ମର ଦ୍ୱିତୀୟ ଗୁରୁ ପଦ୍ମସମ୍ଭବ ସମାରୋହ-୨। ବିଶ୍ୱବିଖ୍ୟାତ ବୌଦ୍ଧପୀଠ ଯାଜପୁର ଜିଲ୍ଲା ବଡ଼ଚଣା ସ୍ଥିତ ଉଦୟଗିରି ଠାରେ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ଜାନୁଆରୀ 16 ତାରିଖ ଚାଲିବ ଏହି ବିଶ୍ୱ ବୌଦ୍ଧ ଧର୍ମ ପ୍ରାର୍ଥନା ସମାରୋହ। ଏହି କାର୍ଯ୍ୟକ୍ରମରେ ଭାରତ ସମେତ ପ୍ରାୟ 17ଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଛନ୍ତି। ଉଦୟଗିରି ଠାରେ ଦ୍ୱିତୀୟ ବୁଦ୍ଧ ପଦ୍ମସମ୍ଭବଙ୍କ ଦେହାବଶେଷ ଥିବାର ବିଶ୍ୱାସ କରାଯାଉଥିବାରୁ ଏହା ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ପବିତ୍ର ତୀର୍ଥଭୂମିରେ ପରିଣତ ହୋଇଛି। ଚଳଚଞ୍ଚଳ ହୋଇଛି ରତ୍ନଗିରି। ରାଜ୍ୟ ସରକାର, ଯାଜପୁର ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକ ଅମର ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହେଉଛି। ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଯାଜପୁର ଜିଲ୍ଲାର ବୁଦ୍ଧିଷ୍ଟ ଟୁରିଜିମକୁ ଡେଭଲପମେଣ୍ଟ କରିବା ପାଇଁ ରେଳ ଦ୍ୱାରା ହେଉ, ଏୟାର ଦ୍ୱାରା ହେଉ, ଜଳପଥ ଦ୍ୱାରା ହେଉ, ବିଭିନ୍ନ କମ୍ୟୁନିକେସନ୍ ସିଷ୍ଟମରେ ଆମେ ବୁଦ୍ଧିଷ୍ଟ ଟୁରିଜିମ୍ ଡେଭଲପମେଣ୍ଟ କରିବୁ। ସେ ଯେଉଁ କହିଥିଲୁ, ସେଥିପାଇଁ ବିଭିନ୍ନ ପ୍ରକାର ବୁଦ୍ଧିଷ୍ଟ ଟୁରିଜିମ୍ ଯେଉଁ ରତ୍ନଗିରି ଅଛି, ଉଦୟଗିରି ଅଛି, ଲାଙ୍ଗୁଡ଼ି ଅଛି ଏବଂ ଅନ୍ୟାନ୍ୟ ବୁଦ୍ଧିଷ୍ଟ ପଏଣ୍ଟ ଅଛି, ତାର ବିକାଶ କେମିତି ହେବ ସେଥିପାଇଁ ଯୋଜନା କରିଥିଲୁ।
ସବୁଠୁ ବଡ଼ କଥା ହେଲା, ଆପଣ ଆସନ୍ତା ଦିନରେ ଦେଖିବେ କି ଆମେ ଯେମିତି ଆସ୍ଥାର କେନ୍ଦ୍ର, ଆମ ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ର ଯେମିତି ପୁରୀ, ବନାରସ, ସେମିତି 40ଟି ବୌଦ୍ଧ ଧର୍ମାବଲମ୍ବୀ ଦେଶର ବୌଦ୍ଧ ସନ୍ନ୍ୟାସୀମାନଙ୍କର ଆସ୍ଥାର କେନ୍ଦ୍ର ହେବ।
ବେସିକାଲି ସେମାନେ ତାଙ୍କର ଆସୁଛନ୍ତି, ଏଇଟା ଗୁରୁ ପଦ୍ମସମ୍ଭବଙ୍କର ଦେହାବଶେଷ ଏଇଠି ଥିଲା ବୋଲି ତାଙ୍କର ଗୋଟେ ବିଶ୍ୱାସ ଅଛି, ଯେଉଁଥିପାଇଁ ଏଇଠି ସେମାନେ ବର୍ଷକେ ଥରେ କଂଗ୍ରିଗେଟ୍ ହେଇକିରି ତାଙ୍କର ସେ ଚାଣ୍ଟିଂ, ତାଙ୍କ ପ୍ରେୟାର କରିବାକୁ ଚାହୁଁଛନ୍ତି। ତାଙ୍କ ପ୍ରେୟାର ଅନୁସାରେ ତାଙ୍କର ଯେଉଁ ଭଳିଆ ଅଛି, ତାଙ୍କର ଯେଉଁ ଭଳିଆ ପ୍ରଥା ଅଛି, ସେ ଅନୁସାରେ ସେଭଳିଆ କରିବାକୁ ଚାହିଁଲା ବେଳେ Government of Odisha district administration ତା ସହିତ ସହଯୋଗ କରୁଛନ୍ତି। ତାଙ୍କର ଯେମିତି କଞ୍ଜେନିଆଲ ଆଟମୋସ୍ଫିୟରରେ ଗୋଟେ ସୁବିଧା ଆଣ୍ଡ ସୁନିୟୋଜିତ ଗୋଟେ ବାତାବରଣରେ ସେମାନେ ତାଙ୍କର ପ୍ରେୟାର କରିପାରିବେ, ତାଙ୍କର ଧର୍ମର ସେମାନେ ଉପାସନା କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।